ସେମାନେ କ୍ରୁଟ୍ ଆଉ ନର୍ମଦା ଇନଫୋସିଟି ଥାନାକୁ କିଣିଛନ୍ତି ବୋଲି ସେମାନେ କହୁଛନ୍ତି। ମୁଁ ଆଜିକି ଦେଢ଼ ମାସ ହେଲାଣି କେସ୍ ଦେଲେଣି, ସେ ଆସାମୀ କ'ଣ ପାଇଁ ଆରେଷ୍ଟ କରୁନାହାନ୍ତି? କେତେ ପଇସା ଦେଇକିରି ସେ ଆଇଆଇସିକି ବସେଇଛନ୍ତି? କେତେ ପଇସା ଦେଇକିରି ଥାନାକୁ ବସେଇଛନ୍ତି? କ'ଣ ପାଇଁ ଆରେଷ୍ଟ କରୁନାହାନ୍ତି?
ନୂଆ ସରକାର ଆସିଲେ ଥାନା କଥା ଆପଣ ବୁଝିବେ, କିନ୍ତୁ କାହିଁକି ଏଭଳି?
ସରକାରଙ୍କ ପାଖରେ ବି ଆମେ ଦାବି ରଖିଛୁ, ଆସାମୀକି ତୁରନ୍ତ ଆରେଷ୍ଟ କର। ଆମେ 12 ଘଣ୍ଟା ସମୟ ଦେଉଛୁ, ଆସାମୀକି ଆରେଷ୍ଟ କର, ନହେଲେ ଗେଟ୍ ତାଲା ପଡ଼ିଯିବ।
ଆଚ୍ଛା, ଯେଉଁ ଲୋକମାନେ ଜନସାଧାରଣ ହଇରାଣ ହେଉଛନ୍ତି, ସେମାନଙ୍କୁ କେମିତି କ'ଣ କରିବେ ଆପଣ ଯଦି ମନେକର ତାଲା ପକେଇବେ?
ଜନସାଧାରଣ ହଇରାଣ ହେଉଛନ୍ତି, କେବଳ ଆ ପାଇଁ ଦାୟୀ କ୍ରୁଟ୍, ଏଲ୍ଆଣ୍ଡଟି ଆଉ ନର୍ମଦା। ଆଙ୍କରି ପାଇଁ ହିଁ ଜନସାଧାରଣ ଅସୁବିଧାରେ ପଡ଼ୁଛନ୍ତି। କ'ଣ ପାଇଁ କର୍ମଚାରୀମାନେ ଆସିକିରି ଏଠି ଧାରଣା ଦେଇଛନ୍ତି? ସେମାନେ କିଛି ବୁଝୁନାହାନ୍ତି, ସବୁ ପଇସା ଖାଇ କାମ କରୁଛନ୍ତି। ତାର ପ୍ରୁଫ୍ ବି ଅଛି, ତାର ଫୋନ୍ ପେ, ଗୁଗୁଲ୍ ପେରେ ଯେତେ ପଇସା ନେଇ ଖାଉଥିଲେ ସବୁ ଲିଷ୍ଟ ବି ଅଛି।
ମଞ୍ଚେଶ୍ୱର ଥାନା, ଇନଫୋସିଟି ଥାନା ଯେତେବେଳେ ଆପଣ ଅଭିଯୋଗ କଲେ, ଆଇଆଇସି ଆପଣ କ'ଣ ପ୍ରତିଶ୍ରୁତି?
ଆଇଆଇସି ଆମକୁ ଖାଲି କହୁଛି ଇନଭେଷ୍ଟିଗେସନ୍ ଚାଲିଛି। କେତେ ଇନଭେଷ୍ଟିଗେସନ୍ ଚଲେଇଛନ୍ତି? ଦେଢ଼ ମାସ ହେଲାଣି, ଆଜି ପର୍ଯ୍ୟନ୍ତ ସେ କ'ଣ କରୁଛନ୍ତି? ଆରେଷ୍ଟ କ'ଣ ପାଇଁ କରୁନାହାନ୍ତି? ଏମାନେ ଦାବି କରୁଛନ୍ତି, ଏ କ୍ରୁଟ୍ ବାଲା ଦାବି କରୁଛନ୍ତି ଯେ ଆଇଆଇସିକି ଆମେ କିଣି ଦେଇଛୁ। କେତେ ଟଙ୍କାରେ ଆଇଆଇସି କିଣିଛନ୍ତି ଇଏ? କେତେ ଟଙ୍କାରେ ଆଇଆଇସି କିଣିଛନ୍ତି? କେତେ ଟଙ୍କାରେ ଆଇଆଇସି ମୁଣ୍ଡ ବିକିଛନ୍ତି? ଏଠି ଲିଷ୍ଟ ଅଛି, ଲିଷ୍ଟ ବି ଦେଖାଯାଉଛି। ଲିଷ୍ଟ କେତେ ପଇସା ସେ ନେଉଛନ୍ତି, ଖାଉଛନ୍ତି। ଦେଖନ୍ତୁ କେତେ ପଇସା ଇନଫୋସିଟି ଦେଇଛନ୍ତି, ପଚାରନ୍ତୁ ଇନଫୋସିଟି ଥାନାକୁ। ଆଜି ପର୍ଯ୍ୟନ୍ତ ଦେଢ଼ ମାସ ହେଲାଣି, କେସ୍ ଦିଆହେଲା ପରେ ଆସାମୀ ମାନେ ଡ୍ୟୁଟି କରୁଛନ୍ତି, କିନ୍ତୁ ଆମେ କର୍ମଚାରୀ ମାନେ ଛଟେଇ ହେଇ ଘରେ ବଇଛୁ। ଦେଢ଼ ମାସ ହେଲାଣି, ଦେଢ଼ ମାସ ହେଲାଣି, ଆମେ ଦେଢ଼ ମାସ ହେଲାଣି ଆମେ କେସ୍ ଦେଇକି ଆସାମୀକି କ'ଣ ପାଇଁ ସେ ଆରେଷ୍ଟ କରୁନାହାନ୍ତି?
2018 ମସିହାରୁ ଭାରତ ସରକାରଙ୍କ ଦାୟିତ୍ୱରେ ଯେଉଁ ବସ୍, 500 ଖଣ୍ଡ ବସ୍ ଆସିଥିଲା, କ୍ରୁଟ୍ ଦାୟିତ୍ୱରେ 6ଟି ଏଜେନ୍ସିକି ଦିଆଯାଇଛି, ଯେଉଁଟା L&K, ଆମର ଯେଉଁ ସାଧାରଣତଃ L&K, Narmada, travel time ଇତ୍ୟାଦି। 2018 ମସିହା ଠାରୁ କର୍ମଚାରୀମାନଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦେଉଛନ୍ତି, ଯାହାକି ବେଆଇନ ଭାବେ ଛଟେଇ କରୁଛନ୍ତି, 8 ଘଣ୍ଟା ବଦଳରେ 8 ଘଣ୍ଟା କରୁଛନ୍ତି, ଓଭର ଟାଇମ୍ ନାହିଁ, ଏରିୟର ନାହିଁ, ଇଏସ୍ଆଇ ନାହିଁ, ବୋନସ୍ ନାହିଁ, ଏପରିକି ଆପଏଣ୍ଟମେଣ୍ଟ ଲେଟର୍ ମଧ୍ୟ ନାହିଁ। ଏବଂ ମୁଖ୍ୟତଃ ଉପରେ ଶ୍ରମ ଅଫିସରଙ୍କର ନିର୍ଦ୍ଦେଶକୁ ଏମାନେ ମାନୁନାହାନ୍ତିନି କିମ୍ବା ଶ୍ରମ କମିଶନର ଓଡ଼ିଶାଙ୍କ ନିର୍ଦ୍ଦେଶକୁ ଏମାନେ ମାନୁନାହାନ୍ତିନି। ଏବଂ ଆହୁରି ମଧ୍ୟ ବିଭିନ୍ନ ପ୍ରକାର ଆମର ଅଛି, ବେଆଇନ ପ୍ରକାର ଫାଇନ୍ କରାଯାଉଛି ଏବଂ ସିକ୍ୟୁରିଟି ମଧ୍ୟ ନେଇଛନ୍ତି, ତାହା ମଧ୍ୟ ଫେରାଇ ଦେଉନାହାନ୍ତିନି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଦ ହଜାଇବା ପାଇଁ ମୁଁ କହୁଛି ଏବଂ ଶ୍ରମ ମନ୍ତ୍ରୀ ଏବଂ ନଗର ଉନ୍ନୟନ ମନ୍ତ୍ରୀକି ନିଦ ହଜାଇବା ପାଇଁ ମୁଁ କହୁଛି, ସେ ଯେପର୍ଯ୍ୟନ୍ତ ଏକଥାରେ ମୁଣ୍ଡ ନ ପୁରେଇଛନ୍ତି, ଆମେ ଗଣଧାରଣା ଚାଲୁ ରଖିବୁ, ଆମେ କେବେ ଉଠିବୁ ନାହିଁ। ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀକି ମୁଁ 3 ମାସ ତଳେ ମୁଁ ଅଭିଯୋଗ କରିଥିଲି ଏବଂ 8 ଦିନ ମଧ୍ୟରେ, 8 ଦିନ ପରେ ମଧ୍ୟ ମୁଁ ଦେଖା କରିଛି। ସେ କହିଥିଲେ ଆପଣଙ୍କ କଥା ବୁଝା ହେବ, କିନ୍ତୁ ବର୍ତ୍ତମାନ ସେମାନେ ବୁଝିନାହାନ୍ତି। ଆମର କଣ୍ଟିନ୍ୟୁ ଆମର ଚାଲିବ। ଆମେ ଯେତେ ଦିନ ଆମ କଥା ନ ବୁଝା ହେଇଛି, ଆମେ ସେ ପର୍ଯ୍ୟନ୍ତ ଆମେ ଧାରଣାରୁ ଓହରିବୁ ନାହିଁ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ବେଆଇନ ଛଟେଇ ବନ୍ଦ କର, ବେଆଇନ ଛଟେଇ ବନ୍ଦ କର, ବେଆଇନ ଛଟେଇ ବନ୍ଦ କର। ସିଆଇଟିୟୁ ଜିନ୍ଦାବାଦ, ସିଆଇଟିୟୁ ଜିନ୍ଦାବାଦ, ଜିନ୍ଦାବାଦ, ସିଟି ବସ୍ କର୍ମଚାରୀ ଜିନ୍ଦାବାଦ, ସିଟି ବସ୍ କର୍ମଚାରୀ ଜିନ୍ଦାବାଦ, ସିଟି ବସ୍ କର୍ମଚାରୀ ଜିନ୍ଦାବାଦ। ଛଟେଇ କର୍ମଚାରୀଙ୍କୁ ନିଯୁକ୍ତି ଦିଅ।
ଧରିକି ସାମ୍ନାକୁ ପଳେଇ ଆଇଲେ। ଯଦି ସାମ୍ନାକୁ ପଳେଇ ଆଇଲେ, ଏତିକି ଡିଷ୍ଟାନ୍ସରେ ମୁଁ କ'ଣ କଲି, ସଡ଼ନ୍ ବ୍ରେକ୍ ଦେଲି। ବ୍ରେକ୍ ଦେଲା ପରେ କଷ୍ଟମର, ବ୍ରେକ୍ ଦେଲା ମାନେ ଭିତରେ ଯେଉଁ କଷ୍ଟମର ଥିଲେ, ସେ ଯାହା ବି ହେଲେ ଏପଟ ସେପଟ ହେବେ। ସେ କଷ୍ଟମର କ'ଣ କଲେ, କମ୍ପ୍ଲେନ୍ ଦେଲେ କ୍ରୁଟ୍କୁ, ଆମକୁ ଏ ଡ୍ରାଇଭର କି କ୍ୟାପ୍ଟେନ୍ ସଡ଼ନ୍ ବ୍ରେକ୍ ଦେଇକି ଇଞ୍ଜୋର୍ଡ଼ କରିଛନ୍ତି। ମୋତେ ସେଥିପାଇଁ କି 3 ଦିନ ବସେଇଲେ। ଏମାନେ କହୁଛନ୍ତି ତମେ ବିନା ବ୍ରେକ୍ରେ, ବିନା ହର୍ଣ୍ଣରେ ଚଲାଅ ଗାଡ଼ି। ହେଲା, କ୍ରୁଟ୍ ବାଲା କହୁଛି, କ୍ରୁଟ୍ ବାଲା ନା ତାଙ୍କର ମ୍ୟାନେଜର ଆମର କହିଲେ ଯେ ତାଙ୍କର ଶୁଭେନ୍ଦୁ କ'ଣ ଗୋଟେ ନାଁ ତାଙ୍କର। କୁହନ୍ତୁ, ତା ମାନେ କ'ଣ ଘଟଣା? ଏହାର କଥା ମାନେ 3 ଦିନ ବସେଇବାର କାରଣ କ'ଣ? ମୋତେ କହିଲେ ତମେ କାହିଁକି ଏତେ ଜୋରେ ବ୍ରେକ୍ ମାଇଲ? ମୁଁ କହିଲି ସେ ଯେଉଁ ସ୍ତ୍ରୀ ମା ଝିଅ ଦୁଇଟା ସାମ୍ନାକୁ ପଳେଇ ଆଇଲେ ଆକ୍ଟିଭା ଧରିକି, ମୁଁ ସେଥିପାଇଁ ବ୍ରେକ୍ ମାଇଲି। ସେଥିପାଇଁ ମୋତେ ମୋ ନାଁରେ କମ୍ପ୍ଲେନ୍ ଆସିଲା, ଆପଣମାନେ ମୋତେ ବସେଇଛନ୍ତି। ଆପଣମାନେ କୁହନ୍ତୁ, ଆପଣ ବି ଗାଡ଼ି ଚଲାଉଛନ୍ତି, ଆପଣଙ୍କ ସାମ୍ନାକୁ ଜଣେ ଆସିବ, ଆପଣ ଚଢ଼େଇ ଦେବେ କି?
ମୋତେ 3 ଦିନ ବସେଇଲେ। ହେଲା, ଏବେ ବି 4 ଦିନ ତଳେ ଆମର ଯେଉଁ 1 ନମ୍ବର ମାର୍କେଟ, 1 ନମ୍ବର ମାର୍କେଟ ମୁଁ ଷ୍ଟପେଜ୍ କରିବାକୁ ଯିବା ପୂର୍ବରୁ 2ଟା ଲେଡ଼ିଜ୍ ପଳେଇ ଆଇଲେ ସାମାନ କିଣିକି, ଗାଡ଼ି ଆଗକୁ ରୋଡ଼ କ୍ରସ୍ କରିବାକୁ। ସେଠି ବି ବ୍ରେକ୍ ମାଇଲି। ସେଠି ବି ମୋତେ କମ୍ପ୍ଲେନ୍ କରି ପିକେ ମହାନ୍ତି ସାର୍ ମୋତେ ଫୋନ୍ କରିକି, ଶିଶୁପାଳ ଗଡ଼ରେ ହେଇଥିଲି, ମୋତେ କହିଲେ ତୁମେ ଆଜି ବି ସେ କେସ୍ କଲ? ମୁଁ କହିଲି କ'ଣ କେସ୍ କଲି? ନା, ତୁମେ କାହିଁ ପୁଣି ବ୍ରେକ୍ ମାଇଲ? ମୋତେ ହେଲେ ମୁଁ କହିଲି ଆପଣମାନେ ଗୋଟେ କାମ କରନ୍ତୁ, ଆପଣ ସେଣ୍ଟରରୁ ଅର୍ଡ଼ର ନେଇ ଆସନ୍ତୁ, ମୋତେ କୁହନ୍ତୁ, ଆମକୁ କୁହନ୍ତୁ, ବିନା ବ୍ରେକ୍ ହର୍ନ ଖୋଲି ଦିଅନ୍ତୁ ଗାଡ଼ିରୁ, ଆମେ ମାଡ଼ି ଚାଲିବୁ। ସୁର ଭାଇ।